ପ୍ରଭୁଙ୍କ ବାହୁଡ଼ା ଯାତ୍ରା ରବିବାର ଶ୍ରୀଜୀଉଙ୍କର ହେବ ସୁନାବେଶ। ପୁରୀରେ 10ରୁ 15 ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମ ହେବ ଏବଂ ତା ସହିତ ପୁରୀକୁ ହଜାର ହଜାର ଗାଡ଼ି ଆସିବ, ଲକ୍ଷ ଲକ୍ଷ ଭକ୍ତ ଆସିବେ। ତ କେମିତି ବ୍ୟବସ୍ଥା କରାଯାଉଛି ତା ଉପରେ ବି ବର୍ତ୍ତମାନ ପୁରା ପୁରୀ ପ୍ରଶାସନ ଯେତିକି ନଜର ରଖିଛନ୍ତି, ରାଜ୍ୟ ସରକାର ବି ସେଥିପାଇଁ ନଜର ରଖିଛନ୍ତି। ପ୍ରଥମ ଦିନରୁ ଆଇନ ଶୃଙ୍ଖଳା ଏବଂ ପ୍ରଥମ ଦିନରୁ ଜନ ସମୁଦ୍ରକୁ ସମ୍ଭାଳିବା ପାଇଁ ଦାୟିତ୍ୱ ନ୍ୟସ୍ତ କରାଯାଇଥିଲା। କିନ୍ତୁ ତାପରେ ଯେପରି ଭାବରେ ଅଘଟଣ ସାମ୍ନାକୁ ଆସିଲା, ତାପରେ ପରିସ୍ଥିତିରେ ପରିବର୍ତ୍ତନ କରାଯାଇଛି। ଏସ୍ପି ପରିବର୍ତ୍ତନ ହୋଇଛନ୍ତି, ଜିଲ୍ଲାପାଳ ପରିବର୍ତ୍ତନ ହୋଇଛନ୍ତି ଏବଂ ପୁରା ଘଟଣାର ମନିଟରିଂ ବର୍ତ୍ତମାନ ବଡ଼ ବଡ଼ ଅଫିସରମାନେ ଗ୍ରାଉଣ୍ଡରେ ରହି କରୁଛନ୍ତି। ଏତେ ସଂଖ୍ୟାରେ ଭକ୍ତ ଆସିବେ, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସିବେ ଏବଂ ତା ପାଇଁ ଟ୍ରାଫିକ୍ ବ୍ୟବସ୍ଥାକୁ ସୁନିୟନ୍ତ୍ରିତ ସୁବ୍ୟବସ୍ଥିତ କରିବାର ମଧ୍ୟ ଆବଶ୍ୟକତା ଅଛି। ପୁରୀକୁ ହଜାର ହଜାର ସଂଖ୍ୟାରେ ଗାଡ଼ି ଆସିବ ଏବଂ ଏଇ ଦୁଇ ଦିନ ଯଦି ଦେଖିବା, ଗୋଟିଏ ହେଉଛି ଆସନ୍ତାକାଲିର ବାହୁଡ଼ା ଯାତ୍ରା ଏବଂ ତା ପରଦିନ ସୁନାବେଶ। ଏଇ ଦୁଇ ଦିନ ବିଶେଷ ଭାବରେ ପୁରୀରେ ପୋଲିସ ବିଶେଷ ବ୍ୟବସ୍ଥା କରିଛି, ଟ୍ରାଫିକ୍ କଟକଣାକୁ ଅଧିକ କଡ଼ାକଡ଼ି କରିଛି। ବାହୁଡ଼ାରେ ଶୃଙ୍ଖଳିତ ଦର୍ଶନ, ଶୃଙ୍ଖଳିତ ଭାବରେ ପ୍ରବେଶ, ପୁରୀକୁ କିମ୍ବା ଶ୍ରୀକ୍ଷେତ୍ରକୁ ପ୍ରବେଶ ଏବଂ ପ୍ରସ୍ଥାନ, ଇଏ ନିହାତି ଭାବରେ ଗୁରୁତ୍ୱ ରହୁଛି ରାଜ୍ୟ ପୋଲିସ ପାଇଁ। ସେଥିପାଇଁ ଗ୍ରାଉଣ୍ଡରେ ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କଠୁ ଆରମ୍ଭ କରି ବରିଷ୍ଠ ଅଫିସରମାନେ ଅଛନ୍ତି ବର୍ତ୍ତମାନ, ଯେଉଁମାନେ ଶୃଙ୍ଖଳାକୁ ତଦାରଖ କରିଛନ୍ତି। ନିଜେ ଡିଜିପି ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ନିଜେ ଡିଜିପି ମଧ୍ୟ ପୁରୀ ଗସ୍ତରେ ଅଛନ୍ତି। ସେ ମଧ୍ୟ ବିଭିନ୍ନ କଟକଣାକୁ ବୁଲି ଦେଖିଛନ୍ତି। ଭକ୍ତଙ୍କର କିପରି ଶୃଙ୍ଖଳିତ ଦର୍ଶନ ହୋଇପାରିବ ତାକୁ ମଧ୍ୟ ଗ୍ରାଉଣ୍ଡରେ ନିଜେ ନିରୀକ୍ଷଣ କରୁଛନ୍ତି। ଏବଂ ସବୁଠାରୁ ବଡ଼ କଥା, ମହାପ୍ରଭୁଙ୍କ ନୀତିକାନ୍ତି ବ୍ୟାହତ ହେବ ନାହିଁ ଏବଂ ଅନ୍ୟପକ୍ଷରେ ଭକ୍ତମାନେ ମଧ୍ୟ ଶୃଙ୍ଖଳିତ ଭାବରେ ଦର୍ଶନ କରିପାରିବେ। ଭିଡ଼ ବଢ଼ିବ, 10ରୁ 15 ଲକ୍ଷ ଭକ୍ତଙ୍କ ସମାଗମ ହେବା ନେଇକି ଆଶା ରହୁଛି। ଯେମିତି ରଥଯାତ୍ରାର ପ୍ରଥମ ପର୍ବ ମାନେ ଦେଖିବାକୁ ମିଳିଲା, ରଥଯାତ୍ରା ସମୟରେ ଯେତେବେଳେ ରଥଟଣା ହେଲା ସେ ସମୟରେ ଗହଳି ଯେମିତି ପରିଲକ୍ଷିତ ହେଲା, ଯେତେବେଳେ ଆସନ୍ତାକାଲି ବାହୁଡ଼ା ଯାତ୍ରା ସମୟରେ ରଥଟଣା ଆରମ୍ଭ ହେବ ତା ପୂର୍ବରୁ ଭିଡ଼ ଏବଂ ସେହି ସମୟରେ ଭିଡ଼କୁ କିପରି ନିୟନ୍ତ୍ରିତ କରାଯାଇପାରିବ, କାହିଁକିନା ଠାକୁରଙ୍କ ନୀତିକାନ୍ତି ସହଳ କରିବା ପାଇଁ ଏଥର ଯୋଜନା କରାଯାଇଛି। ଏବଂ ଆସନ୍ତାକାଲି ସକାଳୁ ପ୍ରଥମେ ମହାପ୍ରଭୁଙ୍କ ପହଣ୍ଡି କରାଯିବ। ଦିନ 1ରୁ 2ଟା ଭିତରେ ଯେମିତି ଭାବରେ ବ୍ୟବସ୍ଥା କରାଯାଇଛି ମହାପ୍ରଭୁଙ୍କ ରଥଟଣା ଆରମ୍ଭ ହେବ ବୋଲି, ଏବଂ ସନ୍ଧ୍ୟା ସୁଦ୍ଧା ତିନି ରଥକୁ ଶ୍ରୀମନ୍ଦିର ସମ୍ମୁଖରେ ଦଣ୍ଡାୟମାନ କରାଯିବା ନେଇ ଯୋଜନା କରିଛି ଜିଲ୍ଲା ପ୍ରଶାସନ ଏବଂ ଅନ୍ୟପକ୍ଷରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ଏନେଇକି ଯୋଜନା ରଖିଛନ୍ତି। ପୁରା ଘଟଣାକୁ ଯଦି ଦେଖିବା, ଜୁଲାଇ 4ରୁ 7 ପର୍ଯ୍ୟନ୍ତ ସ୍ୱତନ୍ତ୍ର ଟ୍ରାଫିକ୍ କଟକଣା ବର୍ତ୍ତମାନ ବଳବତ୍ତର ହେବାକୁ ଯାଉଛି। ଆସନ୍ତାକାଲି ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା। ତେବେ ତା ସହିତ ଯେତେବେଳେ ଫୋକସ୍ କଥା ଆମେ କହୁଛେ, ରାଜ୍ୟ ସରକାର କେମିତି ନିଜକୁ ପ୍ରସ୍ତୁତ ରଖିଛନ୍ତି। ରାଜ୍ୟ ସରକାର ବର୍ତ୍ତମାନ ଅଳ୍ପ ସଂଖ୍ୟକ କର୍ଡନ ପାସ୍ ପ୍ରଦାନ ନେଇକି ବ୍ୟବସ୍ଥା କରିଛନ୍ତି। କର୍ଡନ ପ୍ରବେଶ ଉପରେ ବି କଡ଼ା କଟକଣା ରହିବ। ଭିଡ଼ ପରିଚାଳନା ଉପରେ ବିଶେଷ ନଜର ରଖାଯାଇଛି। ଚତୁର୍ଥ ପଏଣ୍ଟକୁ ଯଦି ଦେଖିବା, ମାଳତୀ ପାଟପୁରରୁ ଭିଡ଼କୁ ନିୟନ୍ତ୍ରଣ କରାଯାଇପାରିବ ତା ଉପରେ ବି ନଜର ରଖାଯାଇଛି। ପର୍ଯ୍ୟାୟକ୍ରମେ ଲୋକଙ୍କୁ ସହରକୁ ଛଡ଼ାଯିବ, ପ୍ରବେଶ ଓ ପ୍ରସ୍ଥାନ ପଥକୁ ସୁଗମ କରାଯିବ। ନିର୍ଦ୍ଦିଷ୍ଟ ବରିଷ୍ଠ ଅଧିକାରୀଙ୍କୁ ନିର୍ଦ୍ଦିଷ୍ଟ ଦାୟିତ୍ୱ ବଣ୍ଟନ କରାଯାଇଛି। ଶୃଙ୍ଖଳିତ ନୀତିକାନ୍ତି ଉପରେ ବି ଗୁରୁତ୍ୱ ଦିଆଯାଇଛି। ପ୍ରତି ରଥ ଦାୟିତ୍ୱରେ ରହିବେ ଜଣେ ବରିଷ୍ଠ ଅଧିକାରୀ। ଅଘଟଣ ବିହୀନ ଯାତ୍ରା ନେଇ ସଂକଳ୍ପ ବର୍ତ୍ତମାନ ନିଆଯାଇଛି ପୋଲିସ ତରଫରୁ ଏବଂ ରାଜ୍ୟ ସରକାରଙ୍କ ତରଫରୁ। ଯେମିତି ଭାବରେ ଶନିବାର ହେଉଛି ବାହୁଡ଼ା ଯାତ୍ରା ଏବଂ ତା ପରଦିନ ମାନେ ରବିବାର ଶ୍ରୀଜୀଉଙ୍କର ସୁନାବେଶ, ଏଇ ଦୁଇଟି ବଡ଼ ନୀତି ରହିଛି। ତା ପରବର୍ତ୍ତୀ ସମୟରେ ଅଧର ପଣା ଏବଂ ତାପରେ ନୀଳାଦ୍ରି ବିଜେ ନୀତି ଅଛି। କିନ୍ତୁ ଏଇ ଦୁଇ ଦିନ ବିଶେଷ ଭାବରେ ଟ୍ରାଫିକ୍ କଟକଣାକୁ ସୁବ୍ୟବସ୍ଥିତ କିପରି କରାଯାଇପାରିବ, ଅଧିକ କଡ଼ାକଡ଼ି ରଖାଯାଇପାରିବ ଟ୍ରାଫିକ୍ କଟକଣାକୁ, ସେଥିପାଇଁ ଏସବୁ ଦିଗ ଉପରେ ବର୍ତ୍ତମାନ ଫୋକସ୍ ରଖାଯାଇଛି। ଯେଉଁମାନେ ପ୍ରବେଶ କରୁଛନ୍ତି, କାହିଁକିନା ଆପଣ ଜାଣିଛନ୍ତି ପୁରୀକୁ ପ୍ରବେଶ କରିବାର ବାଟ ଅଲଗା ଅଲଗା ଅଛି, ଭିନ୍ନ ଭିନ୍ନ ବାଟ ଅଛି। ପୁରୀକୁ ଯେଉଁମାନେ ପ୍ରବେଶ କରୁଛନ୍ତି ସେମାନେ କିପରି ପ୍ରସ୍ଥାନ ବି ସୁଗମ ଭାବରେ କରିପାରିବେ, ସେମାନେ ପ୍ରବେଶ ଯେତିକି ସୁଗମ ଭାବରେ କରିବେ ପ୍ରସ୍ଥାନ ମଧ୍ୟ ସେମିତି କୌଣସି ପ୍ରକାର କ୍ଷତି ବିନା କିମ୍ବା କୌଣସି ବାଧା ସେମାନଙ୍କୁ ହେବ ନାହିଁ, ତା ଉପରେ ମଧ୍ୟ ନଜର ରଖାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ। ଏବଂ ଏଥିପାଇଁ ବରିଷ୍ଠ ଅଧିକାରୀମାନେ ବର୍ତ୍ତମାନ ଗ୍ରାଉଣ୍ଡରେ ଅଛନ୍ତି, ସମସ୍ତେ ନିରୀକ୍ଷଣ କରୁଛନ୍ତି ବ୍ୟବସ୍ଥିତ ଏବଂ ସୁପରିଚାଳିତ ରଥଯାତ୍ରା ଉପରେ। ସହଯୋଗୀ ଅକ୍ଷୟ ମିଶ୍ର ଅଛନ୍ତି ଆମ ସହିତ ଅଧିକ ଚର୍ଚ୍ଚା ପାଇଁ। ଅକ୍ଷୟ, ପ୍ରଥମ ଦିନର ଘଟଣା, ରଥଯାତ୍ରାର ଯେଉଁ ତ୍ରୁଟି କିମ୍ବା ରଥଯାତ୍ରାର ଯେଉଁ ସମସ୍ୟା ଦେଖିବାକୁ ମିଳିଲା, ସେ ସମସ୍ୟା ଯେମିତି ବାହୁଡ଼ା ଯାତ୍ରା ସମୟରେ ନଜରକୁ ନ ଆସିବ ସେଥିପାଇଁ ଗ୍ରାଉଣ୍ଡରେ ବର୍ତ୍ତମାନ ସମସ୍ତେ କାମ କରୁଛନ୍ତି। ଏବଂ ଆମେ ଦେଖୁଥିଲେ ବରିଷ୍ଠ ଅଧିକାରୀ ଡିଜିପି ମଧ୍ୟ ନିଜେ ଗ୍ରାଉଣ୍ଡରେ ଯାଇକି ସ୍ଥିତି ନିଜେ ଦେଖିଥିଲେ, ନିରୀକ୍ଷଣ କରିଥିଲେ କି ଭକ୍ତମାନଙ୍କର ଅସୁବିଧା ହେବ ନାହିଁ, ଟ୍ରାଫିକ୍ କଟକଣା କି ବି ବଳବତ୍ତର ରଖାଯାଉଛି ବାହୁଡ଼ା ଯାତ୍ରାକୁ ନଜର ରଖି।
ଦେଖନ୍ତୁ, ଆଜି ଦେଖିପାରୁଥିବେ କି କେତେ ମାତ୍ରାରେ ଭିଡ଼ ରହିଛି ଏବଂ ଦେଖିପାରୁଥିବେ କି ଭକ୍ତଙ୍କ ଭିଡ଼ ଏବଂ ତୁରନ୍ତ ତା ଭିତରୁ କେମିତି ଭକ୍ତଙ୍କୁ ଉଦ୍ଧାର କରିବା ତାର ଦୃଶ୍ୟ ଦେଖୁଥିବେ କି ପୁରା ଭିଡ଼ ରହିଛି। ଏବଂ ସମ୍ପୂର୍ଣ୍ଣ ଭାବେ ଯଦି କହିବା ତେବେ ଆଜି ଯେହେତୁ ନବମୀ ଦର୍ଶନ, ନବମୀ ଦର୍ଶନରେ ସ୍ୱତନ୍ତ୍ର ଭାବେ ଦେଖିଥିବେ ଭକ୍ତମାନଙ୍କ ଯେଉଁ ଭିଡ଼ ରହିଛି କି କିଭଳି ଭାବେ ଭକ୍ତଙ୍କୁ ଶୃଙ୍ଖଳିତ ଦର୍ଶନ ଦିଆଯିବ ତାର ବ୍ୟବସ୍ଥା କରାଯାଉଛି। ଏବଂ ଆଜି ପ୍ରାୟ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି ଦର୍ଶନ ବ୍ୟବସ୍ଥା ରହିଛି ଏବଂ ସମ୍ପୂର୍ଣ୍ଣ ଭାବେ ଭକ୍ତ ଶ୍ରଦ୍ଧାଳୁମାନେ ଆସି ଦର୍ଶନ କରୁଛନ୍ତି। ଏବଂ ଏଯାବତ ଯଦି କହିବା, ସକାଳ ଧୂପ ସରି ଭୋଗମଣ୍ଡପ ସରି ଭକ୍ତମାନେ ଅବଢ଼ା ପାଇଲେଣି। ଏବଂ ଆଜି ଯଦି କହିବା ସମ୍ପୂର୍ଣ୍ଣ ଭାବେ ତିନି ରଥ ନିକଟରେ ମଧ୍ୟ ଚାରମାଳ ପ୍ରସ୍ତୁତ ହେଉଛି, କାରଣ ଆଜି ହେଉଛି ସେ ଗୋଟିଏ ଦିନ ଯେଉଁଦିନ କି ମହାପ୍ରଭୁଙ୍କର ଆଡ଼ପ ମଣ୍ଡପରେ ଦର୍ଶନ ପାଇବେ ଭକ୍ତ ଏବଂ ତା ଦୃଶ୍ୟ ଦେଖୁଥିବେ। ଏବଂ ସେପଟେ ଦେଖିବେ କି ଭକ୍ତମାନଙ୍କର କେତେ ଭିଡ଼। ଆପଣ ଦେଖୁଥିବେ ଦର୍ଶନ କରି ନାକଚୁଆଁ ଦ୍ୱାର ପଟେ ଭକ୍ତ ଶ୍ରଦ୍ଧାଳୁମାନେ ପ୍ରସ୍ଥାନ କରୁଛନ୍ତି ଏବଂ ତା ଦୃଶ୍ୟ ଆପଣ ଦେଖିବେ କେତେ ମାତ୍ରାରେ ଭିଡ଼ ରହିଛି। ଏବଂ ଆପଣ ତା ଦୃଶ୍ୟ ଦେଖିବେ କି କେତେ ଭକ୍ତମାନେ ମହାପ୍ରସାଦ ପାଇ ଅତି ଆରାମରେ ଫେରୁଛନ୍ତି ଏବଂ ତା ଦୃଶ୍ୟ ଦେଖିବେ କି ଭିଡ଼ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଲାଣି। ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ ସମସ୍ତ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଏବଂ ମୋଟାମୋଟି କହିବାକୁ ଗଲେ ଆଜି ପ୍ରାୟ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି ଦର୍ଶନ ସୁବିଧା ପାଇବେ ଭକ୍ତମାନେ, ଆଉ ସେ ଦର୍ଶନର ସୁବିଧା ମିଳିବ ନାହିଁ, ପୁଣି ଆର ବର୍ଷକୁ ସେ ଦର୍ଶନ ପାଇବେ। ଏବଂ ଭକ୍ତମାନଙ୍କ ମଧ୍ୟରେ ମଧ୍ୟ ଅହେତୁକ ଖୁସିକି କିଭଳି ଭାବରେ ସେମାନେ ଦର୍ଶନ କରି ଫେରିବେ ଚକା ଆଖିକି ଏବଂ ତାଙ୍କର ଦୃଶ୍ୟ ତ ଦେଖିପାରୁଥିବେ ନିଶ୍ଚିତ ଭାବରେ କି କିଭଳି ରହିଛି। ଏବଂ ଅନେକ ଦୂରାନ୍ତରୁ ଭକ୍ତମାନେ ଆସି ଦର୍ଶନ କରୁଛନ୍ତି। ମା, ଦର୍ଶନ କଲେ?
ହଁ।
ଆଜି କେମିତି ଥିଲା ଦର୍ଶନ?
ବଢ଼ିଆ ଦର୍ଶନ।
କାରଣ ଆଡ଼ପ ମଣ୍ଡପରେ ଶେଷ ଦର୍ଶନ ଆଜି, ପୁଣି ଆର ବର୍ଷକୁ।
ଶେଷ ଦର୍ଶନ, ହଁ। ହଁ।
କେମିତି ରହିଲା ଦର୍ଶନ ଆଜି?
ଭଲ ଦର୍ଶନ କଲୁ ଜଗା ଭାଇକି, ଭଲ ଦର୍ଶନ କରୁଛୁ ଆଜି। ଜୟ ଜଗନ୍ନାଥ।
कैसा दर्शन हुआ आज?
बहुत अच्छा दर्शन हुआ, इंतजाम भी अच्छा किया आज। बहुत बहुत अच्छा लगा हम लोगों को। हम लोग दूर से आया, जगन्नाथ दर्शन देने के बाद बहुत खुश हुआ। धन्यवाद।
कल बाहुड़ा है, महाप्रभु फिर लौट जाएंगे।
ఏమన్నారు?
रिटर्न रथ यात्रा చేస్తే మీకు ఎలా?
बहुत अच्छा है। आज रश भी बहुत ज़्यादा नहीं है। बहुत अरेंजमेंट्स ठीक किया। ऐसा ही करना है सभी हमेशा।
कल हम लोग बहुधा रथ यात्रा के लिए हम लोग तैयारी है, जगन्नाथ को लेके जाएंगे, 7 बजे इधर आ जाएंगे हम लोग। जय जगन्नाथ।
ଆପଣ ଶୁଣୁଥିଲେ କି ଭକ୍ତମାନଙ୍କ ଭିତରେ ସେଇ ପ୍ରତିକ୍ରିୟା କି ସେମାନେ ଦର୍ଶନ କରି ଫେରିଛନ୍ତି ଏବଂ ଆସନ୍ତାକାଲି ବାହୁଡ଼ାରେ ମଧ୍ୟ ଆସି ଦର୍ଶନ କରିବେ। ଏବଂ ଏପଟେ ଭକ୍ତ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ସେ ଉତ୍ସାହ ରହିଛି। ଆଡ଼ପ ମଣ୍ଡପର ଶେଷ ମହାପ୍ରସାଦ ମଧ୍ୟ ପାଇଛନ୍ତି
नंबर हमको भेजेगा, हमको भेजेगा।
ଏବଂ ତା ଦୃଶ୍ୟ ଆପଣ ଦେଖିପାରୁଥିବେ କି ତା ଦୃଶ୍ୟ ଆପଣ ଦେଖିବେ କି ଭକ୍ତ ଶ୍ରଦ୍ଧାଳୁମାନେ ଦର୍ଶନ କରି ଫେରୁଛନ୍ତି। ଏବଂ ଇଏ ହେଉଛି ନାକଚୁଆଁ ଦ୍ୱାର, ଯେଉଁପଟିକି ଆପଣ ସିଂହଦ୍ୱାରରେ ପ୍ରବେଶ କରିବେ, ନାକଚୁଆଁ ଦ୍ୱାରରେ ପ୍ରସ୍ଥାନ କରିବେ। ଏବଂ ତାର ଦୃଶ୍ୟ ଦେଖିପାରୁଥିବେ କି ସମସ୍ତଙ୍କ ମଧ୍ୟରେ ମଧ୍ୟ ରହିଛି କିଭଳି ଭାବେ ଆଜି ସେ ଶେଷ ଆଡ଼ପ ଅଭଡ଼ା ଟିକେ ପାଇବେ, ଏଥିପାଇଁ ସେମାନଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ରହିଛି। ଏବଂ ଭକ୍ତମାନେ ମଧ୍ୟ ଦୂର ଦୂର ଆସି ଅଭଡ଼ା ନେଇକି ମଧ୍ୟ ଯାଉଛନ୍ତି। ତାର ଦୃଶ୍ୟ ଦେଖୁଥିବେ କି କିଭଳି ଭାବରେ ଭିଡ଼ ବଢ଼ୁଛି ଏବଂ ଆଜି 6ଟା ପର୍ଯ୍ୟନ୍ତ ଦର୍ଶନ, ତ ଭକ୍ତମାନେ ଦର୍ଶନ କରି ଫେରିବେ, ସେ ତାଙ୍କ ମଧ୍ୟରେ ମଧ୍ୟ ସେ ଉତ୍ସାହ ରହିଛି।
ଶେଷ ଆଡ଼ପ ମଣ୍ଡପରେ ଦର୍ଶନ, ତା ସହିତ ଶେଷ ଆଡ଼ପ ଅବଢ଼ା ସେମାନଙ୍କୁ ପାଇବାକୁ ସୁଯୋଗ
ପଚାରିବା, କୋଉଠୁ ଆସିଥିଲେ
ଆମେ ଆସିଥିଲୁ ଘନଶ୍ୟାମ କଲେଜ ପାଖରୁ।
ଗୋଟେ ରହିଛି। କିନ୍ତୁ
ଆଜି? ଅଭଡ଼ା ଟିକେ ପାଉଛନ୍ତି, ଆଜି ଶେଷ ଦର୍ଶନ, ପୁଣି ଆର ବର୍ଷକୁ ମିଳିବ, ତ ମହାପ୍ରଭୁଙ୍କୁ ଦର୍ଶନ କରି କେତେ ଖୁସି ଆପଣଙ୍କ?
ଆଜ୍ଞା। ଆଜ୍ଞା। ବହୁତ ଖୁସି।
ବ୍ୟବସ୍ଥା କେମିତି ଅଛି?
ବ୍ୟବସ୍ଥା ବି ଭଲ ଅଛି। ଆଉ।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ଯାହା କୁହାଯାଉଛି କି ଯାହା ରହିଛି, ଆଜି ଏତେ ମାତ୍ରାରେ କ୍ରାଉଡ୍ ଫ୍ଲୋ ବଢ଼ୁଛି କି ନିଶ୍ଚିତ ଭାବେ ଭିଡ଼ ମଧ୍ୟ ବଢ଼ିବାରେ ଲାଗିଲାଣି।
ଅକ୍ଷୟ, ଆଜି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ରହିବ ଏଇ ଟ୍ରାଫିକ, ଏଇ ଯୋଉ ଯେମିତି ବ୍ୟବସ୍ଥା କରାଯାଇଛି ନବମୀ ଦର୍ଶନର ବ୍ୟବସ୍ଥା ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ରହିବ। ତାପରେ ପ୍ରସ୍ତୁତି ଆରମ୍ଭ ହୋଇଯିବ ବାହୁଡ଼ା ଯାତ୍ରାର। ଆସନ୍ତାକାଲି ବାହୁଡ଼ା ଯାତ୍ରା ପାଇଁ ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି, ମନ୍ଦିର ପ୍ରଶାସନ ମଧ୍ୟ ପଦକ୍ଷେପ ନେଉଛି କିପରି ସହଳ ସହଳ କାମ ସରିପାରିବ। ଏଥିପାଇଁ ଆମେ କିଛି ସମୟ ପୂର୍ବରୁ ଦେଖିଥିଲୁ ବରିଷ୍ଠ ଅଧିକାରୀମାନେ ଗ୍ରାଉଣ୍ଡରେ ପହଞ୍ଚିଥିଲେ, ଡିଜିପି ମଧ୍ୟ ନିଜେ ତଦାରଖ କରିଥିଲେ।
ନିଶ୍ଚିତ ଭାବେ, କାରଣ ଦେଖନ୍ତୁ, ଆଜି ଯଦି କହିବା ତେବେ ଆଜି ସନ୍ଧ୍ୟା ସମୟରେ ଜଲ୍ଦି ପହୁଡ଼ ହେବାର ଉଦ୍ଦେଶ୍ୟ ହେଉଛି ବାହୁଡ଼ା ନୀତି କରାଯିବ। କାରଣ ପହୁଡ଼ ସରି ଯେତେବେଳେ ମହାପ୍ରଭୁଙ୍କର ଦ୍ୱାର ପଡ଼ିଯିବ, ସିଂହ ଦ୍ୱାର, ତାପରେ ନୀତି ବଢ଼ିବ, ଅର୍ଥାତ୍ ବଡ଼ ସିଙ୍ଗାର ବେଶ, ବଡ଼ ସିଙ୍ଗାର ଭୋଗ ହେଇ ବାହୁଟ କଣ୍ଟ ହେବ, ତାପରେ ଶ୍ରୀମୁଖ ଖଣ୍ଡୁଆ, ବାହୁଟ କଣ୍ଟ, ସିନାପଟା ଲାଗି, କୁସୁମୀ ଲାଗି ଏବଂ ଏହିଭଳି ଭାବରେ ଅନ୍ୟାନ୍ୟ ନୀତି ବଢ଼ି ସମସ୍ତ କାର୍ଯ୍ୟ କରାଯିବ। ଏବଂ ଆସନ୍ତାକାଲି ସକାଳ ପ୍ରାୟ ଯଦି କହିବା ପ୍ରାୟ 9ଟାରୁ 10ଟା ଭିତରେ ପହଣ୍ଡି, ଦିନ 1ଟାରୁ 2ଟା ଭିତରେ ମହାପ୍ରଭୁଙ୍କ ରଥଟଣା ଲକ୍ଷ୍ୟ ରଖାଯାଇଛି। ଏବଂ ବରିଷ୍ଠ ଅଧିକାରୀମାନେ ମଧ୍ୟ ପ୍ରତିଟି ଘଣ୍ଟା ଘଣ୍ଟା ସମୀକ୍ଷା କରୁଛନ୍ତି। ଏବଂ ଆପଣ ଦେଖୁଥିବେ କି ଚଳିତ ବର୍ଷ ଏ ନାକଚୁଆଁ ଦ୍ୱାର ପଟେ ନୋ ମ୍ୟାନ୍ସ ଲ୍ୟାଣ୍ଡ କରାଯାଇଥିଲା, ଅର୍ଥାତ୍ ଯେଉଁଥିରେ କି କେବଳ ଭକ୍ତମାନେ ଏକ୍ଜିଟ୍ କରିବେ। ଏବଂ ସେଇ ଦୃଶ୍ୟ ଦେଖୁଥିବେ, ତିନି ରଥ ମୁଁ ଦେଖିବାକୁ ଚାହିଁବି କି ତିନି ରଥ।
ନିହାତି କୌଣସି ବିଶୃଙ୍ଖଳା ହେବ ନାହିଁ, ତା ସହିତ ଶୃଙ୍ଖଳିତ ଭାବରେ ଭକ୍ତମାନେ ଯାଇକି ସୁଚାରୁ ରୂପେ ଦର୍ଶନ କରି ପୁଣି ଫେରି ପାରିବେ, ତା ଉପରେ ବର୍ତ୍ତମାନ ବ୍ୟବସ୍ଥା କରାଯାଇଛି। ଟିକେ ଆପଣଙ୍କୁ ଅକ୍ଷୟ ରୋକିବି, ଟ୍ରାଫିକ କଟକଣା ନେଇ ଆମେ ଅଧିକ ତଥ୍ୟ ନେବା, ସିଧାସଳଖ ଯିବେ ସହଯୋଗୀ ବିଭୁଙ୍କ ନିକଟକୁ। ବିଭୁ, ଟିକେ ଆପଣଙ୍କଠୁ।